ଯୋଗ ମାୟା ଆଉ ଯାହାଙ୍କର ସ୍ତୁତିଗାନ କରିବା ପାଇଁକି କବି ନିକଟରେ ଭାଷାର ସମ୍ପୂର୍ଣ୍ଣ ଭାବରେ ଅଭାବ। ସଭକ୍ତିକಂ ସଦା ବନ୍ଦେ ସର୍ବମଙ୍ଗଳକାରିଣୀಂ କାମ୍ପିଲ୍ୟବାସିନୀಂ ଦେବୀಂ ସୁଭଦ୍ରାಂ ବିଶ୍ୱମାତରಂ। ସେ ବିଶ୍ୱର ମାତାଙ୍କୁ ବାରମ୍ବାର ପ୍ରଣାମ କରୁଛି, ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ବର୍ତ୍ତମାନ କାଳିଆ ଠାକୁରଙ୍କର ରଥ, ନନ୍ଦିଘୋଷ ରଥ ଟିକେ ପଛରେ ପଡ଼ିଯାଇଛନ୍ତି, ଆଗରେ ଚାଲିଛନ୍ତି ବା ଭାଇ ବଳଭଦ୍ରଙ୍କର ରଥ ଏବଂ ମଝିରେ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର ରଥ। ତ କବି ଏଠି ଆଉ ସେ ପ୍ରଗଳ୍ଭ ହେଇ ଉଠିଛି। ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୁହିଁରେ, ପଛରେ ଅଛି କାଳିଆ ଗହଳ ଲଗାଇରେ। ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, ଘୋଟକମାନେ ଆଜି ସମସ୍ତେ କ୍ରିୟାଶୀଳ ହେଇଛନ୍ତି। ଜଗଦମ୍ବା ଶକ୍ତି ସ୍ୱରୂପିଣୀ ସେ ସମସ୍ତଙ୍କୁ କ୍ରିୟାଶୀଳ କରେଇ ଦିଅନ୍ତି। ଆଗରେ ଚାଲି ଯାଇଛନ୍ତି କାମପାଳ ରୋହିଣେୟ ସ୍ଥାଲାଙ୍କୁ ମୁସଲି ହଳି ଶଙ୍କର୍ଷଣ ଶିରୋପାଣି କାଳନ୍ଦୀ ଭେଦନ ବଳ। ତାହେଲେ ଏଇଭଳି ଭାବରେ କହୁଥିଲେ ଆଜି ପୂର୍ବବର୍ତ୍ତୀ ବକ୍ତା ଯେ ଏଇ ଯେଉଁ ଯୋଗ ମାୟା, ଯେ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକା, ସେ ନିଜେ ବିଶ୍ୱମୋହିନୀ ଅଟନ୍ତି। ତ ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ତାଙ୍କର ସ୍ତୁତି କରିଛନ୍ତି। ଜୟ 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 ଗିରିରାଜ କିଶୋରୀ, ଜୟ ମହିଷ ମୁଖ ଚନ୍ଦ ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦ୍ୟୁତି ଗାତା। ନାହିଁ ତବ ଆଦି ମଧ୍ୟ ଅବସାନା, ନାହିଁ ତବ ଆଦି ମଧ୍ୟ ଅବସାନା, ଅମିତ ପ୍ରଭାବ ବେଦ ନାହିଁ ଜାନା, ଭବ ଭବ ବିଭବ ପରା ଭବକାରିଣୀ, ବିଶ୍ୱ ବିମୋହିନୀ ସୋବସ ବିହାରିଣୀ। ସୋବସ ବିହାରିଣୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା, ସେ ସୋବସ ବିହାରିଣୀ ନିଜେ ହିଁ ନିଜର ବଶ୍ୟ, ଅର୍ଥାତ ନିଜେ ଶକ୍ତି ସ୍ୱରୂପା, ସେ ଶକ୍ତି ଉତ୍ପନ୍ନ କରନ୍ତି ସମସ୍ତ କ୍ଷେତ୍ରରେ। ଆଉ ଯେଉଁ ଶକ୍ତିକୁ ନେଇକରି ଏ ସଂସାର ଆଗକୁ ଚାଲେ ତାହା ହିଁ ପ୍ରତିପାଦନ କରିଛନ୍ତି।